ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପ ପରିସରରେ ବିଜୁ ଜନତା ଦଳ ତିର୍ତ୍ତୋଲ ବ୍ଲକ ତରଫରୁ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ପାଳିତ ହୋଇଯାଇଅଛି। ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବେହେରା, ତିର୍ତ୍ତୋଲ ବ୍ଲକ ବିଜେଡି ସମ୍ପାଦକ ଅମରଜ୍ୟୋତି ସାହୁ ପ୍ରମୁଖ ଯୋଗଦେଇ ବିଜୁ ବାବୁଙ୍କ ସ୍ମୃତିଚାରଣ କରିବା ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରୁ ଶହ ଶହ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ଆୟୋଜିତ ସଭାରେ ତିର୍ତ୍ତୋଲ ବିଜେଡିର ଗୋଷ୍ଠୀ କନ୍ଦଳ ମଧ୍ୟ ଦେଖିବାକୁ ମିଳିଥିଲା। ତିର୍ତ୍ତୋଲର ଚର୍ଚ୍ଚିତ ବିଧାୟକ ବିଜୟଶଙ୍କର ଦାସ ଏବଂ ତାଙ୍କ ସମର୍ଥକମାନେ ଅନୁପସ୍ଥିତ ରହିବା ତାର ପ୍ରମାଣ ଦେଇଥିଲା। ସାଂସଦ ରାଜଶ୍ରୀ ମଲ୍ଲିକ ବିଧାୟକଙ୍କ ଅନୁପସ୍ଥିତ ବିଷୟରେ କିଛି କହିବାକୁ ମନା କରିଦେଇଥିଲେ। ଅମରଜ୍ୟୋତି ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସୁଶାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ
ଆଜି ପବିତ୍ର ବିଜୁ ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ଆମ ଗହଣରେ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ଏବଂ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ, ଆମେ ବ୍ଲକ ପ୍ରେସିଡେଣ୍ଟ ସମସ୍ତେ, ଆମେ ଆଜି ଏଠି ଗୋଟେ ଭଲ ମିଟିଂ ଡାକିଥିଲୁ। ସବୁ PRI members, ସରପଞ୍ଚମାନେ, ଭାଇମାନେ ଆସିଥିଲେ, ସବୁ ବିଜୁ ପ୍ରେମୀ ଆସିଥିଲେ, ବରିଷ୍ଠ ନାଗରିକ ବୃନ୍ଦମାନେ ସମସ୍ତେ ଆସିଥିଲେ ଏବଂ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆମର ଗୋଟିଏ ଆମେ ଏଠି ଯେ ବିଜୁବାବୁ ଯେଉଁ ଭଳିଆ କାମ କରୁଥିଲେ, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଶିଳ୍ପ କ୍ଷେତ୍ରରେ ଏବଂ ଗମନାଗମନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ସବୁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ କିପରି ବିକାଶ ହେବ, ଓଡ଼ିଶାର କିପରି ବିକାଶ ହେବ ଏବଂ ସର୍ବୋପରି ମହିଳାମାନଙ୍କର ଯେଉଁ ବିକାଶ ପାଇଁ ଯେଉଁ ବିଜୁବାବୁ ଚିନ୍ତା କରିଥିଲେ, ଆଜି ସେଇମାନଙ୍କୁ ଉଦ୍ଦେଶ୍ୟରେ ମୁଁ କି ମୋ ଦ୍ୱିପଦ ମୋର ବକ୍ତବ୍ୟ ରଖିଲି। ଆମେ ସମସ୍ତେ ଏକାଠି ହେଇ କିପରି କାମ କରିବା, ବିଜୁବାବୁଙ୍କର ସ୍ୱପ୍ନକୁ ସାର୍ଥକ କରିବା। ନିଶ୍ଚିତ ଭାବରେ ଯେତେବେଳେ ବିଜୁବାବୁ କହିଥିଲେ ଗାଁକୁ କାମ ମାଆକୁ ସମ୍ମାନ ଏବଂ 33% ସଂରକ୍ଷଣର ବ୍ୟବସ୍ଥା କରିଥିଲେ, ଆଜି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସୁପୁତ୍ର ଆଜି ଦୁଇ ପାଦ ଆଗକୁ ଯାଇ ଆହୁରି 25-50% ସଂରକ୍ଷଣର ବ୍ୟବସ୍ଥା ଯେଉଁ କରିଛନ୍ତି, ତ୍ରିସ୍ତରୀୟ ନିର୍ବାଚନରେ ଅଭୂତପୂର୍ବ ବିଜୟ ଆମର ମାଆମାନଙ୍କର ହେଉଛି ଏବଂ ମାଆମାନେ ଭଲ କାମ ମଧ୍ୟ କରୁଛନ୍ତି। ଆପଣମାନେ ଲକ୍ଷ୍ୟ ରଖିଥିବେ, 80% ମହିଳା ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ସାରା ଓଡ଼ିଶାରେ ଆଜି ଅବସ୍ଥିତ ଅଛନ୍ତି। ତେଣୁ ଏଇଥିରୁ ଆପଣ ଚିନ୍ତା କରନ୍ତୁ, ଯେଉଁ ସ୍ୱପ୍ନ ବିଜୁବାବୁ ଦେଖିଥିଲେ ତାର ସାକାର ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ଆହୁରି ପ୍ରଗତି କ୍ଷେତ୍ରରେ ଆଗେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ନାଇଁ ମ୍ୟାଡ଼ାମ୍, ଆପଣ ଯେହେତୁ କହିଥିଲେ ଯେ ମାଆକୁ ସମ୍ମାନ ଦେଉଛନ୍ତି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।